ପ୍ରଣାମ ମହାରାଜ, ପ୍ରଣାମ ବଟୁକନାଥ କାକା।
ବଳରାମ, କଣ କିଛି କଥା ଥିଲା?
ଆଜ୍ଞା ମହାରାଜ, ତାଙ୍କୁ ସହାୟତା କରିବାକୁ ମୁଁ ତାଙ୍କ ସହ ମିଶି ଗୋଟେ ଛୋଟ କୁଡ଼ିଆ ଗଢ଼ୁଥିଲୁ, କିନ୍ତୁ ଗଟ୍ରୁ ମଟ୍ରୁ ଆସି ସେ କୁଡ଼ିଆକୁ ଭାଙ୍ଗିଦେଲେ।
ଗଟ୍ରୁ ମଟ୍ରୁ, ତମେ ଦୁଇ ଜଣ ସେ ବାବାଜୀଙ୍କ କୁଡ଼ିଆକୁ ଭାଙ୍ଗି ଦେଇଛ?
ଆଜ୍ଞା ମହାରାଜ, ସେ ବାବାଜୀ ବଳରାମ ସହ ମିଶି ବିନା ଅନୁମତିରେ ଘର ଗଢୁଥିଲା, ସେଇଥିପାଇଁ ଆମେ ଭାଙ୍ଗି ଦେଇଛୁ ମହାରାଜ। କ୍ଷମା କ୍ଷମା।
କ୍ଷମା ମହାରାଜ, କ୍ଷମା।
ଖାଲି କ୍ଷମା ମାଗିଲେ ହବନି। ତୁମେ ଦୁଇ ଜଣ ସେଇ ସ୍ଥାନରେ ସେ ବାବାଜୀଙ୍କ ପାଇଁ ଘର ଗଢ଼ିଦେବ।
ମୋ ଜୀବନରେ ଏତେ କଷ୍ଟ କେବେ କରିନଥିଲି ଲୋ ମା।
ମାଲୋ, ଏତେ କଷ୍ଟ ମୋ 14 ପୁରୁଷରେ କେହି କରିନଥିଲେ।
ଜଗା, ତୋର ଏ ବଂଶୀ ସ୍ୱର ଶୁଣିଲେ ଲାଗେ ଯେମିତି ଏ ବଂଶୀ ମୋ ନାଁ ଧରି ଡାକୁଛି।
ଆଚ୍ଛା, ତତେ ଏମିତି କାହିଁକି ଲାଗେ?
କିଏ ଜାଣେ, ସେ କଥା ମୁଁ ଜାଣିନି, ଜାଣିବାକୁ ଚାହେଁନି ବି। କେବଳ ଏତିକି ଚାହେଁ, ଏଇ ଭାବ ସାରା ଜୀବନ ରହିଥାଉ। ଜଗା, ତୁ ଆଜି କାହିଁକି ଅଧିକ ଖୁସି ଲାଗୁଛୁ?
ହଁ ବଳରାମ, ମୋର ଜଣେ ଭକ୍ତ ଆଜି ମୋ ଦର୍ଶନ ପାଇଛି ଆଉ ସେ ବହୁତ ଖୁସି ଅଛି। ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ତୁ ତ ଜାଣିଛୁ, ଭକ୍ତଙ୍କ ଖୁସିରେ ମୁଁ ଖୁସି ଆଉ ଭକ୍ତଙ୍କ ଦୁଃଖରେ ମୁଁ ଦୁଃଖୀ। କିନ୍ତୁ ବଳରାମ, ମୋର ସେଇ ଭକ୍ତ ନା ସକାଳ ପହରୁ କିଛି ଖାଇନି।
ଜଗା, ତୋ ଶରଣକୁ ଆସି କଣ କେହି ଖାଲି ପେଟରେ ରହିଛି ଯେ ସେ ରହିବେ?
ହୁଁ।
ଆଗକୁ କଣ ହବ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଅଧ୍ୟାୟ ଦେଖନ୍ତୁ।